କୁହାଳିଆ ଲୋକ କହିବ, ତାର କେତେବେଳେ କ'ଣ ସେ କହୁଛନ୍ତି ସେ ନିଜେ ବି ବୁଝନ୍ତିନି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ।
କିନ୍ତୁ ସରକାର ପୁରା ସଜାଗ ଅଛନ୍ତି କି?
ସରକାର ଆପଣ ନିଜେ ଜାଣିଥିବେ, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କୌଣସି ପ୍ରକାର ଦଙ୍ଗା କୁହନ୍ତୁ ବା କୌଣସି ଅନୈତିକ ଅନିୟମିତ କାର୍ଯ୍ୟକୁ ବରଦାସ୍ତ ସରକାର କରିବେ ନାହିଁ। ଦୃଢ଼ତାର ସହିତ ପଦକ୍ଷେପ ନେଉଛନ୍ତି ଏବଂ ନେଇଛନ୍ତି ମଧ୍ୟ, ନେଉଛନ୍ତି, ନେବେ ବି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ଯେଉଁଠି ବି ଥାଉ, ତାକୁ ଧରାଯିବ, ତାକୁ ବାନ୍ଧିକି ଫରୱାର୍ଡ଼ କରାଯିବ।
ମାନେ ମମତାଙ୍କ ଭଳି କିଛି ନେତ୍ରୀ ବା ନେତା ଉସ୍କଉଛନ୍ତି କି ସାରା ଦେଶରେ?
ସେଟା ଆପଣମାନେ ଭଲ ଭାବେ ଜାଣୁଥିବେ, ଜନସାଧାରଣ ମଧ୍ୟ ବୁଝି ସାରିଲେଣି। କିଏ କ'ଣ କରୁଛି, ଦଙ୍ଗା ତିଆରି କରୁଛି, କ'ଣ ହେଉଛି, ଏସବୁ କଥା ଆପଣମାନେ ଭଲ ଭାବେ ଜାଣୁଛନ୍ତି, ଜନସାଧାରଣ ମଧ୍ୟ ବୁଝି।